Hey friends, welcome back to my channel. ଆପଣ ସମସ୍ତଙ୍କୁ ରାମନବମୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ପର୍ବପର୍ବାଣୀର ମାନେ ହେଉଛି ଫୁଲ୍ ସେଲିବ୍ରେସନ୍, ଆଉ ସେଲିବ୍ରେସନ୍ର ମାନେ ହେଉଛି ଭେରାଇଟି ଖାଇବା। ଠିକ୍ କହିଲି ନା? ସେଥିପାଇଁ ଆଜି ମୁଁ ନେଇକି ଆସିଛି ରାମନବମୀ ସ୍ପେଶାଲ୍ ଗୋଟେ ଭେଜ୍ ଥାଳି, ଯେଉଁଥିରେ କି ଅଛି କିଛି ପୁରୀ, ତରକାରୀ, ମିଠା, କିଛି ନମକିନ୍ ଆଉ କିଛି ଫ୍ରୁଟ୍ସ। ତେବେ ଚାଲନ୍ତୁ ଦେଖିବା ଏଇଟା କେତେ ଜଲ୍ଦି ଆଉ କେତେ ସହଜ ଉପାୟରେ ବନିଯାଉଛି। ମୁଁ ଏଠି ତରକାରୀ ପାଇଁ କିଛି ଚଣାକୁ ବତୁରେଇ ଦେଇଥିଲି, 4-5 ଘଣ୍ଟା ବତୁରେଇ ଦେଇଥିଲି। ଏଇଠି ଅଳ୍ପ ଧନିଆ ପତ୍ର ନେଇଛି, କାଜୁ ଆଉ ଚାରମଗଜ ନେଇଛି, କିଛି ଟମାଟର, ଅଦା ଆଉ କଞ୍ଚା ଲଙ୍କା। ଏଇ ଦୁଇଟି ଅଲଗା ଅଲଗା ପେଷ୍ଟ ହେବ, ଗୋଟେ ପେଷ୍ଟ ଟମାଟର ଆଉ ଗୋଟେ ପେଷ୍ଟ କାଜୁର। ପୁରୀ ପାଇଁ ପ୍ରଥମେ ଅଟା ଚକଟି ନେବା। ମୁଁ ଏଇଠି 1.5 କପ୍ ଅଟା ନେଇଛି। ସେଥିରେ ଅଳ୍ପ କସ୍ତୁରୀ ମେଥି, ଟିକେ ଲୁଣ ଆଉ ଅଳ୍ପ ଟିକେ କଳା ଜିରା, ଏହାକୁ ଦେଇକି ଭଲସେ ଚକଟି ନେବା। ମୁଁ ଏଥିରେ ତେଲ ପକାଇନି, କାହିଁକିନା ମୁଁ ଚାହୁଁନି ବେଶୀ ତେଲିଆ କରିବା ପାଇଁ। ପୁରୀ ତ ଏମିତି ବି ଛାଣିବା, ସେ ତ ବହୁତ ତେଲ ଟାଣିବ, ସେଥିପାଇଁ ମୁଁ ଏଠି ତେଲ ପକାଉନି। ଆପଣ ଚାହିଁଲେ ତେଲ ପକାଇ ପାରିବେ। ମୁଁ ଆଗରୁ ବି କହିଛି, ଆପଣ ଏକା ସାଙ୍ଗରେ ଅଟା ଚକଟିଲା ପାଣି ପକାଇବେନି, ନହେଲେ ଅଟାଟି ପାଣିଆ ହେଇଯିବ। ମୁଁ ଏଠି ଅଳ୍ପ ଅଳ୍ପ କରିକି ପାଣି ଦେଉଛି। ଏଇଠି ଅଟା ଦଳା ମୋର ପ୍ରସ୍ତୁତ ହେଇଗଲାଣି। ପୁରୀ ପାଇଁ ଅଟା ଦଳିଲା ବେଳେ ଆପଣ ଟିକେ ହାର୍ଡ଼ ରଖିବେ, ରୁଟି ପାଇଁ ଟିକେ ନରମ ଆଉ ପୁରୀ ପାଇଁ ଟିକେ ହାର୍ଡ଼। ଏହାକୁ ଏବେ ଗୋଟେ ସାଇଡ଼୍ ରଖିଦେବା। ମୁଁ କିଛି ନମକିନ୍ ପାଇଁ ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଏଠି ଚକଟି ନେଉଛି। ଅଳ୍ପ କିଛି ପନିରକୁ ମୁଁ ଏମିତି ଗ୍ରେଟ୍ କରିନେଇଥିଲି, ଆପଣ ଚାହିଁଲେ ହାତରେ ମଧ୍ୟ ଛୋଟ ଛୋଟ କରିପାରିବେ। ଏଇଠି ଅଳ୍ପ ଅଦା ଆଉ କଞ୍ଚା ଲଙ୍କା ଦେଇଦେବା। ମୁଁ ଏଇଠି ଅଦା ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି, ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡରରେ ପେଷ୍ଟ ମଧ୍ୟ କରିପାରିବେ। ଅଳ୍ପ ଗୋଟା ଜିରା, ଟିକେ ଲୁଣ ଆଉ ଗୋଟେ ଚାମଚ ବେସନ ଦେଇଦେଉଛି, ଯେଉଁଥିରେ କି ବାଇଣ୍ଡିଙ୍ଗ ବହୁତ ଭଲ ରହିବ। ଏହାକୁ ବହୁତ ହାଲକାରେ ଚକଟି ନେବା ଆଉ ଗୋଟେ ପୁରା ନରମ ଡୋ ବନେଇ ନେବା। ଯେହେତୁ ଏଇଟା ଆଳୁ ଆଉ ପନିରର ଡୋ, ଏଇଟା ବହୁତ ନରମ ହେଇଥାଏ, ସେଥିପାଇଁ ଟିକେ ଧ୍ୟାନ ଦେବେ ଆଉ ଏଥିରେ ବିଲକୁଲ ପାଣି ଦେବେନି। ଆପଣ ଚାହିଁଲେ ଆପଣ ଏଥିରେ ରାଗ କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ଚକଟି ନେବା। ଦେଖିପାରୁଥିବେ ଏଇଟା କେତେ ନରମ ହେଇକି ଅଛି। ମୁଁ ଏଇଠି ହାତରେ ଟିକେ ତେଲ ଲଗାଇ ଦେଇଥିଲି, ଯାହାଫଳରେ କି ମୋ ହାତରେ ବେଶୀ ଲାଗିବନି। ଆପଣ ମଧ୍ୟ ସେଇଭଳି ଭାବରେ ଚକଟି ନେବେ। ଏହାକୁ ଏବେ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ତରକାରୀ ବନେଇବା ଆରମ୍ଭ କରିବା। ମୁଁ କଡ଼େଇରେ 3ରୁ 4 ଚାମଚ ତେଲ ନେଇଛି। ସେଇଥିରେ ଏବେ ଟମାଟୋ, ଲଙ୍କା ଆଉ ଅଦାର ପେଷ୍ଟ ଦେଇଦେବା। ଟିକେ 1-2 ମିନିଟ୍ ଭାଜି ହେଲା ପରେ ଅଦା ଆଉ ଚାରମଗଜର ପେଷ୍ଟ ଦେଇଦେବା। ଟିକେ ପାଣି ଦେଇଦେବା। ଏହାକୁ ଭଲସେ ଗୋଳେଇ ନେବା। ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର। ଧନିଆ ପାଉଡ଼ର କ୍ୱାଣ୍ଟିଟି ଟିକେ ଆପଣ ଅଧିକା ରଖିବେ ଜିରା ପାଉଡ଼ର ଅପେକ୍ଷା। ଟିକେ ହଳଦୀ ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ଦେଖିପାରୁଥିବେ ହଳଦୀ ପଡ଼ିଲା ପରେ ଏଇଟା କେମିତି କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଇଥିରେ କିଛି ଲଙ୍କା ଦେଇନି, ଆପଣ ଯଦି ଚାହିଁବେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏହାକୁ ଭଲସେ ଗୋଳେଇ ନେଇଛି। ଏଥିରେ ଅଳ୍ପ ପାଣି ଦେଇକି ଚଣାକୁ ଏବେ ଆଡ଼୍ କରିଦେଉଛି। ଏହାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରୁଥିବେ ମସଲା ଗୁଡ଼ିକ କେମିତି ପୁରା ଚଣା ସହିତ ମିଶିଯାଇଛି। ଅଳ୍ପ ଧନିଆ ପତ୍ର ଦେଇଦେବା। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏହାକୁ ଘୋଡ଼େଇକି ସାଇଡ଼ରେ ରଖିଦେବା। ପୁରୀ ପାଇଁ ଆମେ ଏଠି ତେଲ ଗରମ କରିନେବା। ମୁଁ ଏଠି ଅଳ୍ପ ଅଳ୍ପ ତେଲ ଦେଇକି ପୁରୀ ଗୁଡ଼ିକୁ ବେଲି ନେଉଛି। ମୁଁ ଏଠି ସବୁ ପୁରୀ ବେଲୁନି, ଖାଇଲା ବେଳେ ସବୁ ପୁରୀ ବେଲିଦେବି। ଏଇଭଳି ଭାବରେ ଆପଣ ସବୁ ପୁରୀ ଗୁଡ଼ିକୁ ଛାଣି ନେବେ। ଦେଖିବେ ତେଲ ଯେମିତି ବେଶୀ ଗରମ କିମ୍ବା ବେଶୀ ଥଣ୍ଡା ନ ହେଇଥିବ। ବେଶୀ ଗରମ ହେଲେ ତେଲ ପୁରୀ ପୋଡ଼ିଯିବ, ଆଉ ଯଦି ଥଣ୍ଡା ହେଇଯିବ ତାହେଲେ ପୁରୀ ବେଶୀ ତେଲ ଟାଣି ନେବ, ଯାହାଫଳରେ କି ପୁରୀର ଟେଷ୍ଟ ଭଲ ଲାଗିବନି। ଏଇଠି ଆମେ ସେଇ ଆଳୁ ଆଉ ପନିରର ଗୋଟେ ବରା ବନେଇଦେବା, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଆପଣ ଆପଣଙ୍କ ପସନ୍ଦର ସେପ୍ ଦେଇପାରିବେ। ଏମିତି ବରା ସେପ୍ରେ ଦେଲେ ସେଇଠି ବହୁତ ଭଲସେ ଚାରିଆଡ଼ୁ ଫ୍ରାଏ ହେଇଥାଏ, ସେଥିପାଇଁ ମୁଁ ଏମିତି ସେପ୍ ଦେଇଛି। ଏଠି ସବୁ ବରା ଗୁଡ଼ିକ ଛାଣି ନେବା। ଦେଖିପାରୁଥିବେ ଦୁଇ ସାଇଡ଼୍ କେମିତି ପୁରା ଗୋଲ୍ଡେନ୍ ହେଇଯାଇଛି। ବେଶୀ ଗୋଲ୍ଡେନ୍ କରିବେନି, ଏଇଟା ମୋର ଟିକେ ବେଶୀ ଗୋଲ୍ଡେନ୍ ହେଇଯାଇଛି। ଏବେ ଆମେ ବରା ଗୁଡ଼ିକୁ କାଢ଼ି ନେବା। ଏବେ ଆମେ ବନେଇ ନେବା ଅଟାର ହାଲୁଆ।
ଅଟା ହଲୁଆଟି ବହୁତ ଭଲ ଲାଗିଥାଏ। ସେଥିରେ ମୁଁ 2 ଚାମଚ ଘିଅ ଦେଇଦେଇଛି ଆଉ 1 ଚାମଚ ଅଟା। ଏଇଠି 1.5 ଚାମଚ ଚିନି ଦେଇଛି ମୁଁ। ଅଟା ଯେତିକି ନେବେ ତା'ର ଟିକେ ଅଧିକା ଚିନି ଦେବେ। ଚିନିଟି ଅଟାରେ ବହୁତ ଭଲସେ ମିଶିଯାଇଛି। ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି। ଡ୍ରାଏ ଫ୍ରୁଟ୍ସ ଏଇ ଟାଇମ୍ରେ ଦେବାର କାରଣ ହେଉଛି ସେଇଥିରେ ଘିଅର ଫ୍ଲେଭର୍ ମଧ୍ୟ ଆସିଯିବ। ୟାକୁ ଦେଖନ୍ତୁ, ଏବେ ଅଟାର କଲର୍ ଚେଞ୍ଜ ହେଇଯାଇଛି। ୟାକୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ କରିବେ। ଏଇଥିରେ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଆପଣ ଦେଖିପାରୁଥିବେ ପୁରା ଥିକ୍ ହେବା ଷ୍ଟାର୍ଟ ହେଇଗଲା। ଭଲସେ ଗୋଳେଇ ନେବେ। ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଇଛି। ଦେଖିପାରୁଥିବେ ଏଇଟା କେତେ ଥିକ୍ ହେଇଯାଇଛି। ବନିଗଲା ଆମର ରାମନବମୀ ସ୍ପେଶାଲ ଭେଜ୍ ଥାଳି। ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.